ହ୍ୟାଲୋ ପିଲାମାନେ, ଭିଡ଼ିଓର ଶେଷରେ ଏହାକୁ ଆମେ ଆଲୋଚନା କରିବା। ତାହା ପୂର୍ବରୁ ସମସ୍ତେ ଜାଣି ରଖ ଯେ ପିଲାମାନେ, ତମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, ଯେଉଁଥିରେ ପିଲାମାନେ ଯେଉଁ 50 ମାର୍କର ଯେଉଁ ସବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ, ତାହା କିପରି ଆସିବ ତାହା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତା ପୂର୍ବରୁ ଏଇଟା ଜାଣିବାକୁ ପଡ଼ିବ ଯେ ପିଲାମାନେ, ତମର ସିଲାବସରେ କ'ଣ କ'ଣ ଚାପ୍ଟର ଗୁଡ଼ିକ ଅଛି। ଯେମିତି ଦେଖ, ଇତିହାସର ପିଲାମାନେ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ଏହାପରେ ଏକ ନୂତନ ବିଶ୍ୱ ଅଭିମୁଖେ, ଏ ଦୁଇଟା ଅଧ୍ୟାୟ ଅଛି। ରାଜନୀତି ବିଜ୍ଞାନ, ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ରାଷ୍ଟ୍ରନୀତି, ନିୟାମକ ନିର୍ଦ୍ଦେଶାବଳୀ, ମାନବାଧିକାର, ସୂଚନା ଅଧିକାର, ଭାରତର ସୂଚନା ଅଧିକାର। ବୁଝିଲେ ନା? ତ ରାଜନୀତି ବିଜ୍ଞାନରେ ଏତିକି ଆସିବ। ଭୂଗୋଳର ଭାରତ ଆଉ ଭାରତର ନଦୀ, ଏ ଦୁଇଟା। ଆଉ ଅର୍ଥନୀତିର ଅର୍ଥନୈତିକ ବିକାଶ, ମୁଦ୍ରା, ବ୍ୟାଙ୍କିଙ୍ଗ ଓ ବୀମା। ଏତିକି ପାଠ ପିଲାମାନେ ତମର ଏଇ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବ। ତ ନେକ୍ସଟ ପିଲାମାନେ ଦେଖିବା ଆମେ ତୁମ ଯେଉଁ ସବଜେକ୍ଟ କ୍ୱେଶ୍ଚିନ୍ ଅଛି ତାହା କେଉଁ ପ୍ରକାର ଅଛି। ଦେଖ ପିଲେ, ତମେ ଜାଣିଥିବ ଯେ ଯେଉଁ ସବଜେକ୍ଟ କ୍ୱେଶ୍ଚିନ୍ ଆସିବ ତାହା ମୁଖ୍ୟତଃ 50 ମାର୍କରେ ଆସିବ। କେତେ ମାର୍କରେ ଆସିବ? 50 ମାର୍କରେ ଆସିବ। 50ରୁ ପିଲାମାନେ ଜୋଗ୍ରାଫି ଆଉ ପଲିଟିକାଲ ସାଇନ୍ସ, ମିନ୍ସ ଆମର ଏଇଟା ପିଲାମାନେ ଟିକେ ଭୁଲ ଲେଖା ହେଇଛି ହେଲା, ଏଇଟା ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ଲେଖିବା। ଏଇଟା କ'ଣ? ଜୋଗ୍ରାଫି ଆଣ୍ଡ ଏଇଟା ଇକୋନୋମିକ୍ସ ଲେଖା ହେବ। ଓକେ, ତ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ଅର୍ଥ ଭୂଗୋଳ ଅର୍ଥନୀତିରୁ ଆସିବ ପିଲାମାନେ 25 ମାର୍କର, ଆଉ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ ଆସିବ ପିଲାମାନେ ଆଉ 25 ମାର୍କର। ଠିକ୍ ଅଛି। ତ 25 ମାର୍କ ଯେଉଁ ପିଲାମାନେ ଆସିବ ତମର ଭୂଗୋଳରୁ, ତ ଦେଖ କେମିତି ଆସିବ ନା, 1 ନମ୍ବର କ୍ୱେଶ୍ଚନ୍ ପିଲାମାନେ ତମକୁ 4 ମାର୍କିଆ କ୍ୱେଶ୍ଚନ୍ ଦୁଇଟା ଦେଇଥିବ, 4 ମାର୍କିଆ କ୍ୱେଶ୍ଚନ୍ 3ଟା କି 4ଟା ଦେଇଥିବ, ତା ଭିତରୁ 2ଟା ଲେଖିବା ପାଇଁ କହିଥିବ, ତ 8 ମାର୍କ। ତାପରେ ପିଲାମାନେ 3 ମାର୍କିଆ କ୍ୱେଶ୍ଚନ୍ 3ଟା ଦେଇଥିବ, 9 ମାର୍କ। ତାପରେ 2 ମାର୍କିଆ କ୍ୱେଶ୍ଚନ୍ 4ଟା ହେଉଛି 8 ମାର୍କ। ତ ଟୋଟାଲ୍ ଯଦି ମିଶିବା ପିଲାମାନେ ଆସିବ ତମର 25 ମାର୍କ। ଓକେ, ନେକ୍ସଟ ପିଲାମାନେ ହିଷ୍ଟ୍ରି ବହିର ଯେଉଁ ଅଛି 1 ନମ୍ବର କ୍ୱେଶ୍ଚନ୍ ଦେଖ, 4 ମାର୍କିଆ କ୍ୱେଶ୍ଚନ୍ 2ଟା 8, 3 ମାର୍କିଆ କ୍ୱେଶ୍ଚନ୍ 3ଟା 9, ଆଉ 2 ମାର୍କିଆ କ୍ୱେଶ୍ଚନ୍ 4ଟା 8। ତ ଏଇ ହିସାବରେ ଟୋଟାଲ୍ ତମର ପିଲାମାନେ ହେଇଗଲେ 25। ତ 25 ପୂର୍ବରୁ 25, 25 25 50 ମାର୍କ ହେଲା। ଓକେ, ତ ଏ ପ୍ରକାର ପିଲାମାନେ ତମର କ୍ୱେଶ୍ଚିନ୍ ପ୍ୟାଟର୍ନ ରହିବ। ଯଦି ଆମେ ଏଇଟାକୁ ଦେଖିବା ପିଲାମାନେ, ଏଇଟା ହେଉଛି ଏକ ନମୁନା ପ୍ରଶ୍ନପତ୍ର ଯାହାକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ତମକୁ ଟୋଟାଲ ପିଲାମାନେ 1.5 ଘଣ୍ଟା ସମୟ ମିଳିବ 50 ମାର୍କ ପାଇଁ। ଯଦି ଭୂଗୋଳ କଥା ଦେଖିବା ପିଲାମାନେ, ତ 4 ମାର୍କିଆ କ୍ୱେଶ୍ଚିନ୍ 2ଟା, 3 ମାର୍କିଆ କ୍ୱେଶ୍ଚିନ୍ 3ଟା, ଆଉ 2 ମାର୍କିଆ କ୍ୱେଶ୍ଚିନ୍ 4ଟା ରହିବ। ତ ଦେଖ କେମିତି ପ୍ରଶ୍ନ ଆସୁଅଛି। ପ୍ରଶ୍ନ ଦେଲା ପିଲାମାନେ, ଦାକ୍ଷିଣାତ୍ୟ ମାଳଭୂମି ସମ୍ବନ୍ଧରେ ଆଲୋଚନା କର, ନହେଲେ ଭାରତର ଅବସ୍ଥିତି ଓ ଆକାର ସମ୍ବନ୍ଧରେ ଆଲୋଚନା କର, 4 ମାର୍କ କ୍ୱେଶ୍ଚିନ୍। ସେକେଣ୍ଡ ହେଲା ଓଡ଼ିଶାର ବୃହତ ନଦୀର ଉତ୍ପତ୍ତି ଆଉ ଗତିପଥ ସମ୍ପର୍କରେ ଉଲ୍ଲେଖ କର, ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ଓ ଗତିପଥ ସମ୍ପର୍କରେ ଲେଖ। ଏଇ ଦୁଇ ଭିତରୁ ଯେକୌଣସି ଗୋଟେ ଲେଖିବ, 4 ମାର୍କ କ୍ୱେଶ୍ଚିନ୍ ଦୁଇଟା ହେଇଗଲା। ନେକ୍ସଟ ଆସିଲା ଭାରତୀୟ ପ୍ରମାଣ ସମୟ କହିଲେ କ'ଣ ବୁଝ, 3 ମାର୍କ କ୍ୱେଶ୍ଚିନ୍, କିମ୍ବା ନଦୀ ଜଳ ପ୍ରଦୂଷଣ ନିରାକରଣ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ। ଓକେ, ନେକ୍ସଟ ହେଲା ଭାରତକୁ ଏକ ବୃହତ ଉପଦ୍ୱୀପ କୁହାଯାଏ କାହିଁକି? ପଶ୍ଚିମ ଉପକୂଳ ସମତଳ ଭୂମି ସଂକୀର୍ଣ୍ଣ, ଅପ୍ରଶସ୍ତ ଆଉ ସାମାନ୍ୟ ଅସମାନ। ଏ ଦୁଇ ଯେକୌଣସି ଗୋଟେ ଲେଖିବ, 3 ମାର୍କ। ବିକାଶମୁଖୀ ଦେଶ କହିଲେ କ'ଣ ବୁଝ? କେତେକ ବିକାଶମୁଖୀ ଦେଶର ଉଦାହରଣ ଦିଅ, କିମ୍ବା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ବିଷୟରେ ସମ୍ୟକ ଧାରଣା ଦିଅ। ଏସବୁ ଯାକ ହେଉଛି ପିଲାମାନେ 3 ମାର୍କିଆ କ୍ୱେଶ୍ଚିନ୍। 2 ମାର୍କ କ୍ୱେଶ୍ଚିନ୍ ଦେଖ, ପାର୍ଥକ୍ୟ ଦଶା ଆସିବ, ଭାଙ୍ଗର କଙ୍କର, ବିପରୀତମୁଖୀ ପ୍ଲେଟ୍ ଆଉ ପରସ୍ପରମୁଖୀ ପ୍ଲେଟ୍ କ'ଣ, ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଗାଙ୍ଗେୟ ସମୁଦ୍ରଭୂମି, ଡେକାନ ଟ୍ରାପ, ଆଉ ମାଧ୍ୟମିକ କ୍ଷେତ୍ର ସେବା କ୍ଷେତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ, ବିକାଶ ରାଷ୍ଟ୍ର ବିକାଶ ରାଷ୍ଟ୍ର ମଧ୍ୟରେ। ଭାରତର ଅର୍ଥ ବ୍ୟବସ୍ଥାରେ କୃଷିର ପ୍ରାଧାନ୍ୟ ସମ୍ପର୍କରେ ଉଲ୍ଲେଖ କର। କେଉଁ ପରିସ୍ଥିତିରେ କିପରି ଜଣେ ଗ୍ରାହକ ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋକପାଳକୁ ଆବେଦନ କରିପାରିବେ? ଏବେ 2 ମାର୍କିଆ କ୍ୱେଶ୍ଚିନ୍। ଓକେ, ତ ପିଲାମାନେ ଏ ପ୍ରକାର ଆମର ଭୂଗୋଳ ସରିଲା। ଦେଖିବା ଇତିହାସର। ଇତିହାସର ପିଲାମାନେ 4 ମାର୍କିଆ କ୍ୱେଶ୍ଚିନ୍ ଦୁଇଟା ଆସିଛି। ଚୀନା ତରଭୁଜର କର୍ତ୍ତନ କଲେ କ'ଣ ବୁଝାଏ, ସଂକ୍ଷେପ ଉଲ୍ଲେଖ, କିମ୍ବା ଆନ୍ତର୍ଜାତିକ କ୍ଷେତ୍ରରେ ରୁଷ ବିପ୍ଳବର ପ୍ରଭାବ ସଂକ୍ଷେପ ଉଲ୍ଲେଖ। ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ଲେଖିବ। ଫାସିବାଦୀ ପ୍ରତିଷ୍ଠା ଫଳରେ ଇଟାଲୀ ଦେଶରେ ଶାସନ କ୍ଷେତ୍ରରେ କି ପରିବର୍ତ୍ତନ ଦେଖାଗଲା? ଦ୍ୱିତୀୟ ବିଶ୍ୱଯୁଦ୍ଧର ସାମାଜିକ ଅର୍ଥନୈତିକ ପରିଣତି ଲେଖ। ଏଇଟା ଆମ 4 ମାର୍କ କ୍ୱେଶ୍ଚିନ୍। ତା 3 ମାର୍କ କ୍ୱେଶ୍ଚିନ୍ ପିଲାମାନେ 3ଟା ଥିବ ଦେଖ। ଇଣ୍ଡୋନେସିଆ କେବେ କାହା ବିରୁଦ୍ଧରେ ଆନ୍ଦୋଳନ କରି ସ୍ୱାଧୀନ ହୋଇଥିଲା? ଏହା ନେତୃତ୍ୱ କିଏ ନେଇଥିଲେ? ମ୍ୟୁନିକ୍ ଚୁକ୍ତି କେବେ କାହିଁକି କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଏ ଚୁକ୍ତିରେ କେଉଁ ଦେଶ ଅପମାନିତ ହୋଇଥିଲା? କୁଳକୃତା ବାହିନୀ ଶିକ୍ଷକମାନଙ୍କୁ କୁହାଯାଉଥିଲା, ଆଉ ସେମାନେ ମୁଖ୍ୟତଃ କାହାର ବିରୋଧୀ ଥିଲେ? ଓକେ, ଏସବୁ 3 ମାର୍କିଆ କ୍ୱେଶ୍ଚିନ୍। ନେକ୍ସଟ ଆସିଲା ବେଳେ କାର୍ଲ ମାର୍କ୍ସ କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସେ କାହିଁକି ପ୍ୟାରିସକୁ ପଳାୟନ କରିଥିଲେ? ଏଇଟା ଆମ 3 ମାର୍କ କ୍ୱେଶ୍ଚିନ୍। ନେକ୍ସଟ ଆସିଲା ମୌଳିକ ଅଧିକାର ସ୍ୱତନ୍ତ୍ର ଲକ୍ଷଣ ଲେଖ, କିମ୍ବା ଭାରତ ସମ୍ବିଧାନରେ ପ୍ରଦତ୍ତ ରାଷ୍ଟ୍ରପତି ନିୟାମକ ନିର୍ଦ୍ଦେଶାବଳୀର ବୈଶିଷ୍ଟ୍ୟ ଆଲୋଚନା କର। ଓକେ, ନେକ୍ସଟ ଦେଖ ପିଲାମାନେ, 2 ମାର୍କିଆ କ୍ୱେଶ୍ଚିନ୍। କିଏ ଅକ୍ଟୋବର ବିପ୍ଳବର କର୍ଣ୍ଣଧାର ଥିଲେ? ସେ କେଉଁ ଦଳର ନେତୃତ୍ୱ ନେଇଥିଲେ? 1917 ବିପ୍ଳବ ସମୟରେ ରୁଷିଆରେ ଜାର କିଏ ଥିଲେ? ତାଙ୍କ ରାଜବଂଶ ନାମ କ'ଣ ଥିଲା? ପ୍ୟାରିସ ଶାନ୍ତି ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? ଏହା ସଭାପତିତ୍ୱ କିଏ କରିଥିଲେ? ଆଉ ଅଫିମ ଯୁଦ୍ଧ କେବେ କାହିଁକି ହୋଇଥିଲା? 73ତମ 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ କି କି କ୍ଷମତା ପ୍ରଦାନ କରାଯାଇଛି? ସୂଚନା ଅଧିକାର ଆଇନ କେବେ ଭାରତରେ ଆଉ କେବେ ଓଡ଼ିଶାରେ କାର୍ଯ୍ୟକାରୀ ହେଲା? ଓକେ, ନେକ୍ସଟ ଆସିଲା ତମର ମାନବାଧିକାର ସୁରକ୍ଷାରେ ଥିବା ପ୍ରତିବନ୍ଧକ ଲେଖ। ଆମ ସମ୍ବିଧାନର କେଉଁ ଭାଗ, କେଉଁ ଧାରାରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ବର୍ଣ୍ଣନା କରାଯାଇଛି? ଓକେ, ତ ପିଲାମାନେ, ଏ ପ୍ରକାର ତମର ରହିବ କ୍ୱେଶ୍ଚିନ୍ ସେଟ୍। ଆଶା କରୁଛି ପିଲାମାନେ ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିଛି। ପସନ୍ଦ ଆସିଛି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Thank you so much.